ଆମ ଗାଉଁଲି ମାନଙ୍କର ପ୍ରାକୃତିକ ସୁଇମିଂ ପୁଲ କେବେ ଦେଖିଛନ୍ତି? ଆସନ୍ତୁ ଦେଖିବା। ଆଜି ସକାଳେ ସକାଳେ ପ୍ରଥମେ ବ୍ରଶ କରିଲି। ବ୍ରଶ କରିସାରି ଗୋଟେ ମକା ସିଝା ଖାଇଲି। ମକା ସିଝା ଖାଇସାରି ବାଲ୍ଟିରେ ଥିବା ଫୁଲ ଗଛକୁ ବାହାର କରି ବାହାରେ ଲଗେଇଲି। ଏବେ ଗଛ ଗୁଡ଼ାକ ନା ବଡ଼ ହେଇଗଲା, ବାଲ୍ଟିରେ ଆଉ ବଢ଼ୁନି, ତେଣୁ ବାହାର କରିକି ତାକୁ ବାହାରେ ଲଗେଇଦେଲି। ମୁଢ଼ି ପାଇଁ ଏଇଠି କେମିତି ଧାନ ସିଝାଇছে ଦେଖନ୍ତୁ। ସକାଳୁ ସକାଳୁ ଆମ ଛେଳିମାନେ କେମିତି ଖରା ପୁଉଛନ୍ତି ଦେଖନ୍ତୁ। ଆଉ ଏଇ ମସ୍ତ ଭିଉଟା ନା କେବଳ ଗାଁ ଗହଳିରେ ହିଁ ଦେଖିବାକୁ ମିଳେ, ଆଉ କୋଉଠି ନୁହେଁ। ତାପରେ ସକାଳୁ ସକାଳୁ ବୋଇତାଳୁ ବାଡ଼ିକୁ ବୁଲିବା ପାଇଁ ଗଲି। ବୋଇତାଳୁ ଗଛ ଗୁଡ଼ାକ ବହୁତ ସାନ ସାନ ଥିଲା, ବର୍ଷା ପାଣି ପାଇକି ନା ବହୁତ ବଡ଼ ହେଇଯାଇଛି। ଗଛ ଗୁଡ଼ାକ ଦେଖି ନା ବହୁତ ଖୁସି ଲାଗିଲା। ଆମ ଆଡ଼େ କେତେ ଆମ୍ବ ଫଳିଛି ଦେଖନ୍ତୁ। କିଛି ବୟସ୍କ ଲୋକଙ୍କ ପାଖରୁ ମୁଁ ଶୁଣିଛି, ଯୋଉ ବର୍ଷ ଯେତେ ଆମ୍ବ ହୁଏ ନା, ସେଇ ବର୍ଷ ସେତେ ବର୍ଷା ହୁଏ। ଆପଣମାନେ ବି ଯଦି ଏକଥା ଶୁଣିଥିବେ ନା, କମେଣ୍ଟରେ ନିହାତି କହିବେ। ତାପରେ ଆମ ଗାଈ ପାଇଁ ଦୁଇଟା ଡାଳ ଭାଙ୍ଗିଦେଲି। ଡାଳ ଭାଙ୍ଗି ଆଣି ଗାଈକୁ ଖାଇବାକୁ ଦେଲି। ତାପରେ ଗାଧୋଇ ସାରି ଲୁଗା ସବୁକୁ ଖରାରେ ଶୁଖେଇ ଦେଲି। ଆମ ଗାଁରେ ନା ଗୋଟେ ଛୋଟ ଝରଟିଏ ଅଛି। ଏଠି ବର୍ଷ ସାରା କେବେ ବି ପାଣି ଶୁଖେନି। ଆଉ ଏଇଠିକାର ପାଣି ନା ପୁରା ନୀଳ ରଙ୍ଗ, ବହୁତ ପରିଷ୍କାର ଆଉ ଥଣ୍ଡା ପାଣି। ଗାଧେଇବାକୁ ନା ପୁରାପୁରି ସୁଇମିଂ ପୁଲ ଭଳିଆ ଲାଗେ। ଏଇ ଖରାଦିନ ପହଞ୍ଚିଲେ ଚାରିଆଡ଼େ ପୁରାପୁରି ପରିଷ୍କାର କରାହୁଏ। ପରିଷ୍କାର କଲେ ଆହୁରି ସୁନ୍ଦର ଦେଖାଯାଏ।